ଝାରସୁଗୁଡ଼ା ବିଧାୟିକା ସୁଶ୍ରୀ ଦିପାଲି ଦାସ ଗତକାଲି ଅପରାହ୍ନରେ ସଦର ବ୍ଲକର ତାଲପଟିଆ ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁ ଏବଂ ପଡ଼ାଗୁଡ଼ିକ ପରିଭ୍ରମଣ କରି ଦଳୀୟ କର୍ମୀଙ୍କ ସମେତ ସାଧାରଣ ଲୋକମାନଙ୍କୁ ସାକ୍ଷାତ କରି ସେମାନଙ୍କ ଭଲମନ୍ଦ ପଚାରି ବୁଝିଥିଲେ। ଅଞ୍ଚଳର ଲୋକମାନେ ମଧ୍ୟ ବିଧାୟିକାଙ୍କୁ ହାର୍ଦ୍ଦିକ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏହି ଅବସରରେ ସୁଶ୍ରୀ ଦାସଙ୍କ ସହ ତାଲପଟିଆ ଅଞ୍ଚଳର ବିଜେଡ଼ି ନେତା ଦଶରଥ ଶର୍ମା, ଯଜ୍ଞନାରାୟଣ ଶର୍ମା, ରୋମାଞ୍ଚ ନାୟକ, ପ୍ରଦୀପ କୁମାର ନାୟକ, ସୁରଜିତ ନାୟକ ପ୍ରମୁଖ ବିଧାୟକଙ୍କ ସହ ଥିଲେ। ତାଳପଟିଆ ପଞ୍ଚାୟତର ବରମାଲ, ଖଡ଼ିଆପଡ଼ା, ଓରାମପଡ଼ା, ଟାଙ୍ଗରପାଲି, ପୁରୁଣା ତାଲପଟିଆ, ମୁଖ୍ୟ ତାଲପଟିଆ ଗାଁର ବିଭିନ୍ନ ସ୍ଥାନରେ ବିଧାୟିକା ଲୋକମାନଙ୍କୁ ସାକ୍ଷାତ କରିଥିଲେ।
ପଇସା ଦେଇଥିଲେ ଠିକ ଅଛି। ଆପଣମାନେ ବାଇ ଇଲେକ୍ସନ ଆଗରୁ ସାର୍ ମାନେ କହିଥିଲେ, ଆପଣମାନେ ବାଇ ଇଲେକ୍ସନ ଆଗରୁ ସାର୍ ମାନେ କହିଥିଲେ, ଶ୍ମଶାନ ଘାଟ କହିଥିଲେ, ଶ୍ମଶାନ ଘାଟ ଥି ପଇସା ପକେଇ ଦେଇଛେ। କମ୍ୟୁନିଟି ସେଣ୍ଟର କହିଥିଲେ, ଏଥି ବି ପଇସା ପକେଇ ଦେଇଛେ। ଛୁଆମାନଙ୍କର ପଢ଼ବାର୍ ଲାଗି 10 ଲାଖ ଟଙ୍କା ପକେଇ ଦେଇଛେ। ମାଇକ୍ରୋ ଆକ୍ଟିଭିଟି ସେଣ୍ଟର ଲାଗି ପଇସା ପକେଇ ଦେଇଛେ। ବାପା ମୁଣ୍ଡାପଡ଼ା ଲାଗି 2 ଲାଖ ଟଙ୍କା ପକେଇ ଦେଇଥିଲେ, ହରିଜନ ପଡ଼ାରେ ବି ପକେଇ ଦେଇଛେ। କି 8 ମାସ ଭିତରେ ଆଚ୍ଛା, ମୁଇଁ ଏମଏଲଏ ହେବାର କେତେ ମାସ ହେଲା? 8 ମାସ। କି 8 ମାସ ଭିତରେ ମୁଇଁ ଏତିକି କାମ କରିକରି ଆପଣଙ୍କୁ ଦେବି। ଆପଣମାନେ ଯଦି ମୋତେ ଆଉ ଥରେ ବିଧାୟକ ବନାଲେ, ଆଉ ଥରେ ଏମଏଲଏ ବନାଲେ, 5 ବରଷ ଭିତରେ ତାର ମୁଁ ଡବଲ କାମ କରିକି ଦେବି।
ତାଳି ଟିକେ ମାର।